ଏରସମା ତହସିଲ ଅନ୍ତର୍ଗତ ଗଡକୁଞ୍ଜ ଗ୍ରାମରେ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଅନ୍ତର୍ଗତ ଶିଳ୍ପ ଏବଂ ସହଯୋଗୀ ସୁବିଧା ପ୍ରତିଷ୍ଠା ପାଇଁ ଘରୋଇ ଜମି ଅଧିଗ୍ରହଣ ଗତକାଲି ପୂର୍ବାହ୍ନ 11:30 ସମୟରେ ବୁଧବାର ଦିନ ଗଡକୁଞ୍ଜ ଗ୍ରାମ ପଞ୍ଚାୟତର ସମ୍ମୁଖରେ ଆୟୋଜକ ଡେକର ଭୁବନେଶ୍ୱର ତରଫରୁ ସରପଞ୍ଚ କବିତା ଦାସଙ୍କ ସଭାପତିତ୍ୱରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାର ମୂଳ ଉଦ୍ଦେଶ୍ୟ ଥିଲା ଢିଙ୍କିଆ ଚାରିଦେଶରେ ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ କାରଖାନା ଜମି ଅଧିଗ୍ରହଣ କରିବା ଜାଗାରେ ତିନି ପଞ୍ଚାୟତରେ ହେବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ହେଉଥିବା ସ୍ଥାନରେ ତିନି ପଞ୍ଚାୟତର ଅଞ୍ଚଳବାସୀଙ୍କର ପାନ ବରଜ, ଧାନ ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଣୁ କମ୍ପାନୀ ହେବା ଦ୍ୱାରା ସେମାନେ ସେମାନଙ୍କର ପୈତୃକ ସମ୍ପତ୍ତି ହରାଇବା ସହ ବାପା ଅଜା ଅମଳରୁ ଚାଷ କରି ଜୀବିକା ନିର୍ବାହ କରିଆସୁଥିବା ଚାଷ ଜମିକୁ ହରାଇବେ। ତା ସହ ଜଙ୍ଗଲ ଜମିରେ ପାନ ବରଜ କରି କୁଟୁମ୍ବ ପ୍ରତିପୋଷଣ କରିଆସୁଥିଲେ ଏବଂ ସେମାନଙ୍କର କହିବା କଥା କି କମ୍ପାନୀ ପ୍ରତିଷ୍ଠା ହେବା ଦ୍ୱାରା ଦେଶର ଉନ୍ନତି ହେବା ସହ ରାଜ୍ୟ ତଥା ଅଞ୍ଚଳବାସୀଙ୍କର ବେକାରୀ ସମସ୍ୟା ଦୂର ହେଲେ ଦୁଇ ଦୁଇ ଥର ଗଡକୁଞ୍ଜ ଗ୍ରାମର ଜନଶୁଣାଣି କାର୍ଯ୍ୟକ୍ରମ ହୋଇସାରିଲାଣି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ସବୁ ମିଥ୍ୟା, କିଛି ବି କାର୍ଯ୍ୟକାରୀ ହେଉନାହିଁ। ଗଡ଼କୁଞ୍ଜର କିଛି ଚାଷୀ ଅଭିଯୋଗ କରିଥିଲେ କି କମ୍ପାନୀ ଜନଶୁଣାଣି କରି କହିଥିଲା କି ରାସନ କାର୍ଡଧାରୀମାନଙ୍କୁ 88,000 ଟଙ୍କା ଲେଖାଏଁ ଦିଆଯିବ, ପାନବରଜ ଭଙ୍ଗା ଟଙ୍କା ଦିଆଯିବ। ଏସବୁ ମିଛ କଥା କହି ଆମକୁ ଠକି ଆସିଛି କମ୍ପାନୀ କର୍ତ୍ତୃପକ୍ଷ ବୋଲି ସେମାନେ ପ୍ରକାଶ କରିଛନ୍ତି। ତା ଛଡ଼ା ଆମର ଚାଷୀମାନଙ୍କର ଦାବି ଏକର ପିଛା ଜମିର ମୂଲ୍ୟ 2 କୋଟି ଏବଂ ଲାଇସେନ୍ସ ପ୍ରାପ୍ତ ଚିଙ୍ଗୁଡ଼ି ଘେରି ପାଇଁ ଏକର ପିଛା 2 କୋଟି ଟଙ୍କା ସହିତ ଆମ ପିଲାମାନଙ୍କୁ ଯୋଗ୍ୟତା ଅନୁସାରେ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ସହ ଆମକୁ ଥଇଥାନର ବ୍ୟବସ୍ଥା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ପାଇଁ ଭଲ ମେଡ଼ିକାଲ ପ୍ରଭୃତି କମ୍ପାନୀ ରାଜି ହେଲେ ଆମେ ଆମ ଜମି ଦେବା ସହ କମ୍ପାନୀକୁ ସ୍ୱାଗତ କରିବୁ, ନଚେତ୍ ଆଗାମୀ ଦିନରେ ଆମେ ଜୀବନ ଦେଇଦେବୁ ପଛେ ଆମର ଜମି ଆମେ ହରେଇବୁ ନାହିଁ। ଏହି ଜନଶୁଣାଣି ଶିବିରରେ ଗଡ଼କୁଞ୍ଜଗ ସରପଞ୍ଚ କବିତା ଦାସ, ଏଡିଏମ୍ ରେଭିନ୍ୟୁ ଜଗତସିଂହପୁର ଚିନ୍ମୟ ବିଶ୍ୱାଳ, ଏଡିଏମ୍ ପାରାଦୀପ ନିରଞ୍ଜନ ବେହେରା, ଜମି ଅଫିସର ଇଡକୋ ସ୍ୱାତି ମିଶ୍ର, ଏରସମା ତହସିଲଦାର ଶ୍ରଦ୍ଧାଞ୍ଜଳି ମାଝୀ, ଏସ୍ପିଆଇ ଜମି ଅଧିଗ୍ରହଣ ଜଗତସିଂହପୁର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଏହି ସଭାରେ ପାଖାପାଖି 200ରୁ ଅଧିକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପଚାରିଲି, ମୁଁ କହିଲି, ଆଜ୍ଞା, ମହିଳାମାନେ ସାଧାରଣତଃ ଯାହାକୁ ଆପଣମାନେ ନେଇକରି ଯାଉଛନ୍ତି ନିଅନ୍ତୁ, ଏଥିରେ କିନ୍ତୁ ଅବଜେକ୍ସନ ନାହିଁ, କାହାର ଅବଜେକ୍ସନ କରେନି। ଆମରି ମହିଳାମାନେ ଯିବେ, ସେ ସବୁ ବୁଲିକରି ଦେଖିକରି ଆସିବେ। ତେବେ ତମକୁ ମୋର ଗୋଟେ କଥା ହେଉଛି, ତମେ ଏ ଗାଁରେ ଆଉ କ'ଣ କେହି ସ୍ତ୍ରୀ ପିଲାମାନେ ନାହାନ୍ତି? ଆମର ସେ ରାଜନ ବାବୁ ଅଛନ୍ତି, ବିଷ୍ଣୁ ବାବୁ ଅଛନ୍ତି, କି ଯଦୁ ଅଛି, ସମ୍ପଦ ଅଛି, କି ସେ ଆମର ବସିଛି ସେ କାଳନ୍ଦୀ ସିଏ ଅଛି, ଯେଉଁମାନେ ସବୁ ଜାଣିଲା ଶୁଣିଲା ପିଲା, ତମେ ସେମାନଙ୍କୁ ନଉନା ଦେଖେଇବ। ତମେ ଏ ମହିଳାମାନଙ୍କୁ ଫ୍ଲାଇଟ୍ରେ ବସେଇ ନେଇଗଲ, ବାଙ୍ଗାଲୋର ହୋଟେଲରେ 2 ଦିନ ରଖିଦେଲ, ବସ୍ କରିକି ବାଙ୍ଗାଲୋର ଟାଉନକୁ ବୁଲେଇଦେଲ। କ'ଣ ନା ଆମେ ଦେଖେଇଦେଲୁ, ମହିଳାମାନେ ସବୁ ବୁଝିକି ପଳେଇ ଆସିଲେ। କ'ଣଟା ସେ ବୁଝିଲେ? ସେ ତ ବୋଧେ କହିପାରିବେନି, ସେ ତ ହିନ୍ଦୀ ବୁଝିପାରିବେନି, ସେ ତ ଇଂଲିଶ ବୁଝିପାରିବେନି। ତାକୁ ନେଇ କ'ଣ ଦେଖେଇକିରି ଆଇଲ? ନା ଆମେ ବାଙ୍ଗାଲୋର ଟାଉନକୁ କେମିତି ସରସ ସୁନ୍ଦର କରି ଗଢ଼ିଥିଲୁ। ତେମେ କ'ଣ ସରସ ସୁନ୍ଦର କରି ଗଢ଼ିବ? ତମର କ୍ଷମତା କେତେ? ବାଙ୍ଗାଲୋର ଟାଉନ ଯୋଉ ରାଜ୍ୟରେ ଅବସ୍ଥିତ, ସେ ରାଜ୍ୟର ଅବସ୍ଥା କ'ଣ ଏତେ ଖରାପ? ସେ ଗୋଟେ IT city ଭାବରେ ସମଗ୍ର ଭାରତ ବର୍ଷରେ ପରିଚିତ। ସେଠି କ'ଣ ତମେ ନେଇକି ସବୁ ଦେଖେଇବ ଲୋକମାନଙ୍କୁ ଏସବୁ କାମ ଆମେ କରୁଛୁ ବୋଲି? ତେଣୁ ସେ ଗୋଟେ ବୃଥା ଆସ୍ଫାଳନ। ତେଣୁ କମ୍ପାନୀର ଏଇ ପ୍ରକାର ସବୁ ନୀତି ନିୟମ କେବେ ହେଲେ ଆମକୁ ସବୁ ଭଲ ଲାଗୁନି। ଆମେ ସେଇଥିରୁ ଉପଲବ୍ଧି କରୁଛୁ, କମ୍ପାନୀ ସେ କେବେ ହେଲେ ଏଠି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଲୋକମାନଙ୍କୁ କରିପାରିବ ନାହିଁ। ତାପରେ ଆସିଲା, ଆମେ ଜାଣିଛୁ ଏ ରାଜ୍ୟରେ ଯେଉଁ ଜନପ୍ରିୟ ସରକାର ଚାଲିଛି, ଦୀର୍ଘ 25 ବର୍ଷ ସରକାର କ୍ଷମତାରେ ସେ ରହି ଆସିଲେଣି। ସରକାରଙ୍କର କ୍ଷମତା ଅନୁଯାୟୀ ଯଦି ସରକାର ଭଲ କାମ କରୁନଥାନ୍ତେ, ତାହେଲେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଜନସାଧାରଣ ସରକାରଙ୍କୁ ସମର୍ଥନ କରିଆସି ନଥାନ୍ତେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରିନଥାନ୍ତେ। ତେବେ ଆଉ ଗୋଟେ କଥା, ସେଇ ବାବଦରେ ମୋର କହିବାର ଗୋଟେ କଥା ହେଉଛି ଯେ ଯଦି ଏ ସରକାର ପାଖରେ ଆମେ ବର୍ତ୍ତମାନ କିଛି ଦାବି ଉପସ୍ଥାପିତ କରିବା, ହୁଏତ ସେ ଆମ କଥାକୁ ଜାଣିପାରିବ ବା କିଛି ବୁଝିପାରିବ, କିନ୍ତୁ ଏ କମ୍ପାନୀ କୌଣସି କଥା ବୁଝିପାରିବ ନାହିଁ। ଏ କମ୍ପାନୀ ଉପରେ ଆମର ଆଦୌ ଭରସା ନାହିଁ। ଆଉ ଗୋଟେ କଥା ହେଉଛି, ଗଡ଼କୁଜଙ୍ଗ ଗ୍ରାମର କାହିଁକି ଏ ଅଞ୍ଚଳର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।